ମାଛ ଆଖି ଯୋଗୁଁ କଟା ହୋଇଥିଲା ଗୋଡ଼। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବିନା ଗୋଡ଼ରେ ଥିବା ଶର୍ମିଷ୍ଠା ରାଉତରାୟଙ୍କୁ ପୁଣି ଥରେ ଚାଲିବାର ସୁଯୋଗ ମିଳିଛି। ବାଲିଅନ୍ତା ଧମିଲ ଗାଁରେ ଏହି ବୟସ୍କ ମହିଳାଙ୍କୁ ବ୍ରଦରହୁଡ଼ ସଂସ୍ଥା ପକ୍ଷରୁ କୁତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। ଗୋଡ଼ ଲାଗିବା ପରେ 2 ବର୍ଷ ପରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଶର୍ମିଷ୍ଠା। ଅନୁଷ୍ଠାନ ପକ୍ଷରୁ ମିଳିଥିବା ସାହାଯ୍ୟରେ ସେ ବେଶ ଖୁସି ଅଛନ୍ତି। ଦୀର୍ଘ 5 ବର୍ଷ ହେଲାଣି ବ୍ରଦରହୁଡ଼ ଅନୁଷ୍ଠାନ ପକ୍ଷରୁ ଏମିତି ଅନେକ ଲୋକଙ୍କୁ କୁତ୍ରିମ ଅଙ୍ଗ ପ୍ରଦାନ କରାଯାଉଛି। କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁଙ୍କ ଗୋଡ଼ ଭାଙ୍ଗିଲେ ମଧ୍ୟ ତାଙ୍କର ଗୋଡ଼ ଲଗାଇବାର କାର୍ଯ୍ୟ କରାଯାଉଛି। ତେବେ ମାଛ ଆଖି ପରି କୌଣସି ସମସ୍ୟାକୁ ଅଣଦେଖା ନ କରିବା ପାଇଁ ସଚେତନତା ସୃଷ୍ଟି କରିଛି ଅନୁଷ୍ଠାନ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶର୍ମିଷ୍ଠାଙ୍କ ମାଗଣାରେ କୁତ୍ରିମ ଗୋଡ଼ ଲଗାଯାଇଛି।
ଗୋଡ଼ କାଟିବାକୁ ପଡ଼ିଲା। ଗୋଡ଼ ତ 2 ବର୍ଷ ହେଲାଣି କଟା ହେଲାଣି। କୁତ୍ରିମ ଗୋଡ଼ ପାଇକି ମୁଁ ବି ଟିକେ ଟିକେ ଚାଲିପାରୁଛି। ଭାବୁଛି ଆଗକୁ ବି କିଛି ଚାଲିପାରିବି, କାରଣ ମୋର ତ ଝିଅ ନାହିଁ, ମୋର ପୁଅ। ସେମାନେ ବହୁତ ହଇରାଣ। ଏଇ ପୁଅଟି ମୋର ବହୁତ ମୋର କଲାଣି, ଘରର ଜଞ୍ଜାଳ ସବୁ କରିଛି।
ନାଇଁ, ମାଉସୀ ତ ଫୋନ୍ କରିଥିଲେ, ଆମକୁ ଜଣେଇଥିଲେ ଏମିତି ତାଙ୍କର ଗୋଡ଼ଟି ନଷ୍ଟ ହେଇଯାଇଛି ବୋଲି। ଆଉ ଜାଣିବା ପାଇଥିଲୁ ଏଇଟା ଯେଉଁ ଫୁଡ଼କର୍ନ ହୁଏ, ଯେଉଁଟା ଆମର ମାଛ ଯେଉଁ ସେଇଟା ଯେଉଁଟାକି ଦାୟିତ୍ୱହୀନତା ହେଇ ଆସ୍ତେ ଆସ୍ତେ ଗୋଡ଼ଟି କାଟିବାକୁ ପଡ଼ିଥିଲା। ଆଉ କ'ଣ ସେଇଟା ଆମ ସେ ଆୱାରନେସ୍ ପାଇଁ ଆମେ ଭାବିଲୁ କରିବା ପାଇଁ, ଆଉ ଯୋଗାଯୋଗ କରିଥିଲେ ଆଉ ଆମେ ଆସିକି ସାହାଯ୍ୟ କଲୁ ତାଙ୍କୁ। ଆଉ।